Welcome back to my YouTube channel. ସାଙ୍ଗମାନେ, ଆଜି ଟିକେ ଭିନ୍ନ ପ୍ରକାର ଭିଡ଼ିଓ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। କ'ଣ ଭାବନ୍ତୁ ତ, ଗୋଟେ ଭଉଣୀଟେ ନା ମୋତେ ମେସେଜ୍ କରିଥିଲେ, ସରି, ମେସେଜ୍ କହୁଛି, କମେଣ୍ଟ କରିଥିଲେ କି ଦିଦି, ଆପଣ ନା ଆପଣଙ୍କ ଘରର ଗ୍ରୋସରୀ ଯେମିତିକି ଆପଣ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ବାହାର ଜାଗାରେ ରହିକି, କେମିତି ଘରର ଗୋଟେ ମାସର ମନ୍ଥଲି ତୁମେ କେମିତି କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ କେମିତି ଆଡ଼ଜଷ୍ଟ କରୁଛ ଆଉ କେଉଁଠି କେଉଁଠି ପଇସା ସବୁ ଖର୍ଚ୍ଚ ହେଉଛି, ଯେମିତିକି ଘର ଭଡ଼ା, ରାସନ, ଲାଇଟ୍ ବିଲ୍, ପାଣି ବିଲ୍, ସବୁ ପ୍ରକାର ହିସାବ ଆପଣ ଦିଅନ୍ତୁ। ଆପଣ କୁହନ୍ତୁ କେମିତି ବାହାର ଜାଗାରେ ରହିକି ଆଡ଼ଜଷ୍ଟ କରୁଛନ୍ତି। ତ ତାଙ୍କ କମେଣ୍ଟ ଗୋଟେ ପର୍ଟିକୁଲାର କମେଣ୍ଟ ଗୋଟେ ଥିଲା, ଯେଉଁଟାକି ମୁଁ ସ୍କ୍ରିନସଟ୍ ନେଇଥିଲି ତାକୁ ଆଡ଼୍ କରିବି ବୋଲି ଏଥିରେ, ବଟ୍ ଡିଲିଟ୍ ହେଇଯାଇଛି। ସରି, ମୁଁ ଖୋଜି ପାରିଲିନି କି ସେ କେଉଁ ଭିଡ଼ିଓରେ କମେଣ୍ଟ କରିଥିଲେ ବୋଲି। ସରି ଭଉଣୀ। ତ ମୁଁ ସେଥିପାଇଁ ତାଙ୍କ ପାଇଁ ଆଜି ସେ ଭିଡ଼ିଓଟି ନେଇକି ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ ମୋ ପର୍ସ ଏଇଟା। ତ ମୋ ପର୍ସରେ ଅଛି ପେମେଣ୍ଟ। ପେମେଣ୍ଟ ମିନ୍ସ ମୋ ହଜବେଣ୍ଡଙ୍କର, ମୋର ନୁହେଁ, ମୋର ପେମେଣ୍ଟ ଆସିନି। ତ ମୋ ହଜବେଣ୍ଡଙ୍କର ପେମେଣ୍ଟ ଆସିଛି। ମୋ ହଜବେଣ୍ଡଙ୍କର ମନ୍ଥଲି ପେମେଣ୍ଟ ଆସିନି, ତାଙ୍କର ୱିକଲି ପେମେଣ୍ଟ ଆସେ, ଯେମିତି ସପ୍ତାହରେ ଥରେ ତାଙ୍କୁ ପେମେଣ୍ଟ ମିଳିଯାଏ। ତ ତାଙ୍କର ସପ୍ତାହରେ ଯେତିକି ପେମେଣ୍ଟ ଆସିଛି, ସେଇଟା ହେଉଛି ମୁଁ ଏବେ ମୋ ପର୍ସରେ ଅଛି, ଆପଣମାନଙ୍କୁ ଦେଖେଇବି ତାଙ୍କ କେତେ ପେମେଣ୍ଟ ଆସିଛି ଗୋଟେ ସପ୍ତାହର। ତ ମୁଁ ତାଙ୍କର ଆସିଥିଲା, ଫୋନ୍ପେରେ ପଇସା ଆସିଥିଲା, ବଟ୍ ମୁଁ ତାଙ୍କୁ କହିଥିଲି ମୋତେ କ୍ୟାସ୍ ଆଣିଦିଅ, କାରଣ ମୋତେ ଭିଡ଼ିଓ ବନେଇବାର ଥିଲା। ତ ଆପଣମାନଙ୍କୁ ମୋତେ ହିସାବ ଦେବାର ଥିଲା କି କେଉଁଠି କ'ଣ ମୁଁ କେତେ ପଇସା କେମିତି ଆଡ଼ଜଷ୍ଟ କରୁଛି ଆଉ କେତେ ଟଙ୍କା ମୋର ମନ୍ଥଲି ଖର୍ଚ୍ଚ ହେଉଛି, ମୁଁ କେତେ ପଇସା ବାଲାନ୍ସ ରଖୁଛି ମୋ ହାତରେ ଆଉ କେତେ କ'ଣ ମୁଁ ନିଜ ଉପରେ ଖର୍ଚ୍ଚ କରୁଛି। ତ ସେଇ ହିସାବରେ ଆପଣମାନଙ୍କ ସହିତ ଆଜି ଡିସ୍କସ୍ କରିବି। ଯେଉଁମାନଙ୍କ ଇଣ୍ଟରେଷ୍ଟ ଅଛି ଦେଖନ୍ତୁ, ଯେଉଁମାନଙ୍କ ନ ଦେଖିବା ପାଇଁ ଇଚ୍ଛା ଅଛି ତ ନ ଦେଖନ୍ତୁ। ସେଇଟା ଆପଣ ଭାବିକି ନିଜ ପର୍ସନାଲ ଖର୍ଚ୍ଚ କ'ଣ ପାଇଁ କହୁଛନ୍ତି? କାରଣ ଗୋଟେ ଭଉଣୀ କହିଛନ୍ତି ମୋତେ କି ଦିଦି, ପ୍ଲିଜ୍ କହିବେ କି ଆପଣଙ୍କ ମାନେ ବାହାର ଜାଗାରେ ରହି କେତେ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ମାସର। ସେଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି ସାଙ୍ଗମାନେ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଆପଣମାନେ ଫାର୍ଷ୍ଟ ନା ପଇସା ଦେଖି ଦେଉଛି କେତେ ଆସିଛି। ତ ଇଏ मेरा ପର୍ସ। ତ କିଛି ପଇସା ଅଲଗା ଅଲଗା ମୁଁ ରଖିଥିଲି, ଯେମିତିକି ଇଏ ପଇସା ଆପଣଙ୍କୁ ଦେଖେଇ ଦେଉଛି। ସରି, ଏ ସବୁ ପଇସା ଆପଣମାନେ କ୍ୟାଲକୁଲେଟର କରିବେ, କାରଣ ମୋ ପାଖରେ ଗୋଟିଏ ଫୋନ୍ ଅଛି, ଆମ ପାଖରେ ଆଉ ଅଦର ଫୋନ୍ ନାହିଁ। ତ ମୁଁ କ୍ୟାଲକୁଲେଟର କରିପାରିବିନି କେତେ ପଇସା କ'ଣ ହିସାବ କରିବେ, କାରଣ ମୁଁ ଏମିତି କହି ଚାଲିବ ଆଉ ଆପଣମାନେ ହିସାବ କରନ୍ତୁ ମୋର କେତେ ପଇସା ଗୋଟେ ମନ୍ଥଲି କେତେ ଟଙ୍କା ଖର୍ଚ୍ଚ ହେଲା। ଆଉ ଆପଣମାନେ ମୋତେ ଫାଷ୍ଟ ଏଇ କଥା କୁହନ୍ତୁ କି ଇଏ କେତେ ଅଛି ପଇସା ଟୋଟାଲ୍। ଆପଣ ଯଦି ଗଣିକି କହିଦେବେ ତ ମୁଁ ମାନିଗଲି। ଆପଣ କୁହନ୍ତୁ ଇଏ କେତେ ପଇସା ଅଛି। ଇଏ ମୋ ହଜବେଣ୍ଡଙ୍କ ଗୋଟେ ସପ୍ତାହର ପଇସା, ଯେଉଁଟା ସେ ନେଇକି ଆସିଛନ୍ତି, ମାନେ କାଲି ଫୋନ୍ପେରେ ଆସିଥିଲା ଆଉ ମୁଁ ତାଙ୍କୁ କହିଥିଲି ମୋତେ ଆଣି ଦେବା ପାଇଁ କ୍ୟାସ୍। ଏଇଟା ବୋଧେ ମୁଁ ଭାବୁଛି ଦେଖାଯାଉନି। ହଁ, ଏବେ କୁହନ୍ତୁ ସାଙ୍ଗମାନେ, କେତେ ପଇସା ଅଛି ଇଏ ପୁରା ମୋତେ କହିବେ କମେଣ୍ଟ ବକ୍ସରେ, ଓକେ? ତ ଇଏ ହେଉଛି ଗୋଟେ ସପ୍ତାହର ପଇସା, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ପୁରା ହିସାବ ଦେବି କି କେତେ ପଇସା ମୋର ଖର୍ଚ୍ଚ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ହିସାବ ମୁଁ ଷ୍ଟାର୍ଟ କରିଦେଉଛି। ଏ ପଇସାକୁ ମୁଁ ପର୍ସ ରଖିଦେବି। ତ ଏମିତି ଗୋଟେ ଗୋଟେ ପଇସା ଏମିତି ହିସାବ କରିକି ଦେବି, ତ ଆପଣ ବି ଜାଣିଦେବେ କି କେତେ ପଇସା ଅଛି। ତ ଆପଣମାନେ କମେଣ୍ଟ କରନ୍ତୁ କି ଏଥିରେ କେତେ ପଇସା ଅଛି। ସେଥିପାଇଁ ଯଦି ଏମିତି ହିସାବ କରିଦେବି ତ ଆପଣ ତ ଜାଣିଦେବେ, ଏଇଟା ଅବଭିୟସଲି ବାତ है। ତ ଚଲୋ, ତ ଠିକ୍ ହେ, ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଉଛି, ଯେତିକି ବି ପେମେଣ୍ଟ ଆସୁଛି, ଘର ବାଲା ଖର୍ଚ୍ଚ ହେଇକି ଯାହା ଯେମିତି ବଞ୍ଚୁଛି, ଆମେ ବହୁତ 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 ଖୁସିରେ ଅଛୁ। ତ ଆମ ଜରୁରତ ବି ଆମେ ପୂରି କରିପାରୁଛୁ, ସବୁ କିଛି, କିଛି ପ୍ରୋବ୍ଲେମ୍ ନାହିଁ ଆମର, ମାନେ ଆମ ଫ୍ୟାମିଲି ଚାରି ଜଣଙ୍କ ଭିତରେ। ତ ପ୍ରଥମେ ମୁଁ ଏଇଟା ଷ୍ଟାର୍ଟ କରିବି କି ଆମ ରେଣ୍ଟ, ଘରର ରେଣ୍ଟ। ଆପଣମାନଙ୍କୁ ମୁଁ ପ୍ରଥମେ କହିସାରିଛି, ଘର ରେଣ୍ଟ ହେଉଛି 5000। ତ 5000 ହେଉଛି ଘର ରେଣ୍ଟ। ଆପଣ କାଲକୁଲେଟର କରୁଛନ୍ତି କି ନାହିଁ ମୋତେ କହିବେ ପ୍ଲିଜ୍। ତ ଘରର ରେଣ୍ଟ ହେଉଛି 5000, okay? Then light bill depend କି କେତେ କ'ଣ ଆସୁଛି, ଯେମିତି ବର୍ଷା ଦିନ, ଶୀତ ଦିନ, ଖରା ଦିନ। ତ ଖରା ଦିନରେ ବହୁତ ଅଧିକ ଆସେ ଆଉ ବର୍ଷା ଦିନ ଟିକେ କମ୍, ଶୀତ ଦିନ ଟିକେ କମ୍। ତ ଆପଣ ଗୋଟେ ମାନେ ଧରିକି ନିଅନ୍ତୁ, ଯେମିତିକି ଖରା ଦିନରେ ମୋର ଫ୍ରିଜ୍ ଅଛି, କୁଲର୍ ଅଛି, ତ ଖରା ଦିନରେ ମୋତେ ବେଶୀ କରିକି 1000 କି 1200 ଏମିତି ଆସେ ମନ୍ଥଲି, ହେଲା? ତ 1000 1200 ଆସେ। ଆଉ ଏବେ ଯେହେତୁ ବର୍ଷା ଆଉ ଶୀତ ଚାଲିଛି, ତ ଏବେ ବର୍ଷା ଶୀତ ପାଇଁ ମୁଁ ଏବେ କୁଲର୍କୁ ବି ଚାଲୁ ରଖୁଛି ଆଉ ଫ୍ୟାନ୍କୁ ଚାଲୁ ରଖୁଛି, because କି ମୋ କପଡ଼ା ଶୁଖିବା ପାଇଁ। ତ ସେଥିରେ 700 800 ମୋର ଏମିତି ମାସକୁ ଆସୁଛି ବର୍ଷା ଦିନରେ। ଆଉ ଶୀତ ଦିନରେ ମୋତେ 500 ଭଳିଆ ମୋତେ ଏମିତି ଘର ମାନେ ସରି ଲାଇଟ୍ ବିଲ୍ ଆସେ। ଆଉ ପାଣି ବିଲ୍ ମାସକୁ ଆମେ 300 ଟଙ୍କା ଦେଉ, କିଣି ଅଣାଯାଉ, ମାନେ କହିବାକୁ ଗଲେ କିଣି ଅଣାଯାଉ। ତ ତାଙ୍କୁ ଆମେ ମନ୍ଥଲି ପେ କରୁ, ତ ଆମକୁ 300 ଟଙ୍କା ଦେବାକୁ ପଡ଼େ ସବୁ ମାସରେ। ତ ଆପଣ ଇଏ କେତିକି ହେଲା ଆପଣମାନେ କହିଦିଅନ୍ତୁ। ସେକେଣ୍ଡ ଥିଙ୍ଗ ହେଉଛି ଗ୍ୟାସ୍। ଗ୍ୟାସ୍ ହେଉଛି ଆମର 1150 ଟଙ୍କା। ତ 1150 ଟଙ୍କା ଗ୍ୟାସ୍ ଆମର ମନ୍ଥଲି ଗୋଟେ ଲାଗୁଛି, ଓକେ? ହିସାବ କରିଦିଅନ୍ତୁ। ଦେନ୍ ଆମର ହେଉଛି ରାସନ। ଆମେ ଚାରି ଜଣ ହେଇଗଲୁଣି, ତ ରାସନ ପାଇଁ ଆପଣମାନେ ଭାବନ୍ତୁ କେତେ ରାସନ ଆମକୁ ଲାଗୁଛି। ତ ଆମକୁ ରାସନ ହେଉଛି ମୋତେ, କାରଣ ଆମେ ସମସ୍ତେ ଭାତ ପ୍ରିୟ। ମୋ ହଜବେଣ୍ଡ ରୁଟି କଲେ ଚଳିବ, ନ କଲେ ନାହିଁ, ସେମିତି କିଛି ନାହିଁ। ତ ଆମେ ଭାତ ଖାଉ। ତ ଭାତ ରହୁଛି 30 କିଲୋ ଚାଉଳ। 30 କିଲୋ ଚାଉଳ ଗୋଟେ ମାସ ନା ଆମ ବେଶୀ ଯାଏ, ଗୋଟେ ମାସରୁ ଅଧିକ, ବଟ୍ ଆପଣ 25 କିଲୋ ଚାଉଳ ଧରିକି ନିଅନ୍ତୁ 60 ଟଙ୍କା କେଜି ହିସାବରେ। ତ 60 ଟଙ୍କା କେଜି ହିସାବରେ 25 କିଲୋ ଚାଉଳ ଗୋଟେ ମାନେ ମନ୍ଥଲି 25 କିଲୋ ଚାଉଳ ହେଇଗଲା। ଦେନ୍ ଡାଲି, ମସଲା ମସଲି ସବୁ କିଛି ଧରିକି ଆମେ ଯେଉଁ ଗ୍ରୋସରୀ ସପିଂ କରିବା ପାଇଁ ଯାଉ, ମୁଁ 5000 ଧରିକି ଯାଏ ଡିମାର୍ଟ। ତ ଡିମାର୍ଟରେ 5000 ମୋର ଖାଲି ରାସନରେ ଖର୍ଚ୍ଚ ହେଇଯାଏ, ଯେମିତିକି ତେଲ ମସଲା ଠାରୁ ନେଇକି ଏ ଟୁ ଜେଡ଼୍, ମାନେ ପିଲାମାନଙ୍କ ଖାଇବା ଠାରୁ ନେଇକି ବିସ୍କିଟ୍, ମିକ୍ସର ଏମିତି ସବୁ ଆଣିକି, ତ ମୋର 5000 ଖର୍ଚ୍ଚ ହେଇଯାଏ ସେଠି।
ତ ଏବେ କେତେ ହେଲା ଆପଣମାନେ ହିସାବ କରନ୍ତୁ, ହେଲା। ମୁଁ ହିସାବ କରୁନି, ପଛକୁ ଯାଉନି, ହେଲା, ଫ୍ଲାସବ୍ୟାକ୍ କରୁନି, ଆପଣମାନେ ହିସାବ କରନ୍ତୁ। ତ ଆମର ଗ୍ରୋସରୀରେ, ଆମ ଯେଉଁ ଡିମାର୍ଟରେ ଆମର ଏତିକି ଖର୍ଚ୍ଚ ହେଲା। ଦେନ୍ ଘରକୁ ଆସିଲା ପରେ ତାପରେ ଆମର ହର ଫ୍ରାଇଡ଼େ ମାର୍କେଟ ଲାଗେ ଆମେ ଏଇଠି, ଯେମିତି ହାଟ ବାରି ଯେଉଁ କହନ୍ତି। ତ ହର ଫ୍ରାଇଡ଼େରେ ଆମର 500 ଟଙ୍କା କମ୍ପଲସରି, ଯେମିତି ପରିବାପତ୍ର, ଫଳମୂଳ ଛୁଆଙ୍କ ପାଇଁ। ତ ଆଉ 500 ଟଙ୍କା କମ୍ପଲସରି ଧରିକି ଚାଲ ସବୁ ଶୁକ୍ରବାର। ଆଉ ତାପରେ ମଝିରେ ମଝିରେ ଯେମିତି ଛୁଆଙ୍କର କିଛି ଦେହ ଖରାପ ହେଲା, ଯେମିତି ଏବେ ରିସେଣ୍ଟଲି ମୋ ଝିଅର ଟାଇଫଏଡ଼୍ ହେଇଥିଲା, ମାନେ 12ରୁ 15 ହଜାର ଟଙ୍କା ଖର୍ଚ୍ଚ ହେଇଗଲା। ଟ୍ରଷ୍ଟ ମି, 12ରୁ 15 ହଜାର। ଏଇସବୁ ତ ଆମ ହିସାବରେ ନଥାଏ, ଏଇସବୁରେ ଆମ ପ୍ଲାନିଂରେ ବି ନଥାଏ କି ଏଇସବୁ ହିସାବ ସମସ୍ତଙ୍କର, କେବଳ ମୋ ନୁହେଁ, ସମସ୍ତଙ୍କ ଲାଇଫ୍ରେ ଏଇସବୁ ଯେଉଁ ଦେହ ଖରାପ ହୁଏ, ପଇସା ଯେଉଁ ଏକ୍ସଟ୍ରା ପଇସା ଯାଏ, ସେସବୁ ଆମ ହିସାବରେ ନଥାଏ। ତ ସେସବୁକୁ ଆମେ ସାଇଡ଼୍ରେ ରଖିବା। ତ ଦେହ ଖରାପ ହେଲା, ଇଏ ହେଲା, ସେସବୁ ଆମେ ସାଇଡ଼୍ ରଖିଦେଲା। ବାକି କଥା ହେଉଛି, ଏବେ ମୁଁ ଯଦି କହିବି କି ଆମ ଘରେ ସବୁଦିନ ନନଭେଜ୍ ବନା ହେଉଛି, ତ ଆପଣମାନେ ହେଇଥାଇପାରେ ଆପଣ ମୋତେ ଗାଳି କରିଥାନ୍ତି କି ସବୁଦିନ କିଏ ନନଭେଜ୍ ଖାଏ? ତ ହଁ, ମୋ ହଜବେଣ୍ଡ ଖାଆନ୍ତି, ତାଙ୍କୁ ସବୁଦିନ ନନଭେଜ୍ ତାଙ୍କୁ ପସନ୍ଦ, ତ ତାଙ୍କୁ ନନଭେଜ୍ ନହେଲେ ହେବନି। ଆଉ ଖରାବେଳେ ଟାଇମ୍ରେ ଭେଜ୍ କିଛି ବି, ଯେମିତି ପରିବାପତ୍ର ହେଇଗଲା, ଭଜା ଭଜି କରିକି, ତରକାରୀ ଫରକାରୀ କରିକି ଆମେ ଖରାବେଳେ ଟାଇମ୍ରେ ଆମେ ଖାଉ। ରାତି ଟାଇମ୍ରେ ଚିକେନ୍, ମଚ୍ଛି ଆମକୁ ୟା ଫିର୍ ମଟନ୍ ଆମକୁ ନିହାତି ଭାବରେ ଦରକାର, ଯେମିତି ମୋ ପୁଅକୁ ଆଉ ମୋ ହଜବେଣ୍ଡକୁ। ତ ସେମାନଙ୍କୁ ନନଭେଜ୍ ତ ମାନେ ସନ୍ଧ୍ୟାବେଳକୁ 100 ଟଙ୍କା ନିହାତି ଆବଶ୍ୟକ, କାରଣ ଆମର ହେଉଛି ନନଭେଜ୍ ବନିବା ପାଇଁ। ତ ସପ୍ତାହରେ ଆମ 700 ଟଙ୍କା ହେଇଗଲା। ତାପରେ ହେଉଛି ଆମ ନିଜର ପର୍ସନାଲ୍ ଖର୍ଚ୍ଚ, ଯେମିତି ମୋର ପର୍ସନାଲ୍ ଖର୍ଚ୍ଚ କିଛି ଏମିତି ଅଛି, ଯେମିତିକି ମୋର କ୍ରିମ୍ ପାଉଡ଼ର ଦରକାର ପଡ଼ୁଛି, ମଇଶ୍ଚରାଇଜର୍ ଦରକାର ପଡ଼ୁଛି, ସନସ୍କ୍ରିନ୍ ଦରକାର ପଡ଼ୁଛି। ତ ସେମିତି ମୁଁ କିଣାକିଣି କରେ। ସେଥିରେ ବି ସପୋଜ୍ ଧରି ତୁମେ 1000 ଟଙ୍କା, ମୋର ଗୋଟେ ମାସକୁ ମୁଁ 1000 ଟଙ୍କା, ମାନେ ଖାଲି ମୋ ମେକଅପ୍ରେ, ମୁଁ ବେଶୀ କିଛି ମେକଅପ୍ରେ ବେଶୀ ଏଡ଼୍ କରେନି, ଖାଲି ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର୍, ବାସ୍ ଏଇ ଦୁଇଟାରେ ମୁଁ ଟିକେ ବେଶୀ ଟିକେ ଇନଭେଷ୍ଟ କରେ। ବାକି ଆଉ କୌଣସି ଡଟ୍ ଆଣ୍ଡ କିକା, ବାସ୍, ଆଉ କୌଣସିରେ ମୁଁ ବେଶୀ ପଇସା ଇନଭେଷ୍ଟ କରେ, ମାନେ ମେକଅପ୍ରେ ସ୍ପେଶାଲ୍ ମୋ ମେକଅପ୍ ଆସେ ବି ନାହିଁ। ତ ସେଇଟା ହେଇଗଲା। ଆଉ ତାପରେ ହଜବେଣ୍ଡଙ୍କର ବି କିଛି ପର୍ସନାଲ୍ ଖର୍ଚ୍ଚ ଅଛି। ତାଙ୍କର ତ ଯେମିତି ଗାଡ଼ିର ପେଟ୍ରୋଲ ଖର୍ଚ୍ଚ ହେଉଛି ମନ୍ଥଲି, ଆପଣ ଭାବନ୍ତୁ ଗାଡ଼ିର ପେଟ୍ରୋଲ ଖର୍ଚ୍ଚ, ମାନେ ଡେଲି ତାଙ୍କୁ 100 ଟଙ୍କା ଦରକାର ପେଟ୍ରୋଲ ପାଇଁ। ତ ତାଙ୍କର ପେଟ୍ରୋଲ ଖର୍ଚ୍ଚ ଦିନକୁ 100 ଟଙ୍କା ହେଲେ ହିସାବ କରନ୍ତୁ ମନ୍ଥଲି କେତେ ଟଙ୍କା ହେଲା ସେଠି। ତାଙ୍କ ନିଜର ପର୍ସନାଲ୍, ସେ ଗୋଟେ ପୁରୁଷ ପୁଅ, ତାଙ୍କୁ ପଇସା ଦରକାର ପଡ଼ୁଛି, ତାଙ୍କର ସବୁଦିନକା ପଇସା ତାଙ୍କ ହିସାବ କରିଦିଅ, 2ରୁ କି 3 ହଜାର ତାଙ୍କ ମାସକୁ ଦରକାର ପଡ଼ୁଛି ତାଙ୍କ ପର୍ସନାଲ୍ ଖର୍ଚ୍ଚ। ସେସବୁ ତାଙ୍କ ପକେଟରୁ ଯାଏ, ମୋ ପକେଟରୁ ଯାଏନି। ତ ମୋତେ ସେ ମାଗନ୍ତିନି ବି ନାହିଁ, ସେ ତାଙ୍କ ପକେଟରୁ ଯାଏ। ତ ସେସବୁ ଅଲଗା ରହିଲା। ତାପରେ ପୁଅ ଝିଅ, ଆଜି ମୁଁ କୁରକୁରେ ଖାଇବି, ଚକୋଲେଟ୍ ଖାଇବି, ବିସ୍କିଟ୍ ଖାଇବି, ଏଇଠୁ ଜେଡ୍, ପିଲାମାନେ ତ ଜାଣିଛନ୍ତି ସବୁବେଳେ ଏମିତି ନାଟକ କରନ୍ତି। ତ ଭାବି ସେଟାକୁ ଧରିକି ଚାଲନ୍ତୁ କେତେ। ମୁଁ ସେସବୁ ତ ହିସାବରେ ବି ଲଗାଏନି। ସେସବୁ ଯେଉଁ ମୋ ପିଲାମାନଙ୍କର ଯେଉଁ ଖର୍ଚ୍ଚ, ମୁଁ ସେସବୁ ତ ହିସାବରେ ବି ଲଗାଏନି। କେତେ ସପ୍ତାହରେ ଥରେ ଆମେ ନିହାତି ଭାବରେ ବାହାରକୁ ବୁଲାବୁଲି କରିବା ପାଇଁ ଯାଉ, ତ ଆମେ 500 ଟଙ୍କା କି 1000 ଟଙ୍କା ସେଇଠି ଖର୍ଚ୍ଚ ହେଇଗଲା। ଆଉ ସବୁ ସପ୍ତାହ ମୋ ହଜବେଣ୍ଡ ନେଇକି ଆସନ୍ତି ଆମ ପାଇଁ ବାହାରକୁ, ଯେମିତି ମୋମୋସ୍ ହେଇଗଲା, ପିଜା ହେଇଗଲା, ବର୍ଗର ହେଇଗଲା। ମୋ ହଜବେଣ୍ଡ ମୋ ପିଲାମାନଙ୍କୁ ଖୁଆଇବା ପାଇଁ ଆଉ ମୋତେ ଖୁଆଇବା ପାଇଁ ସବୁ ସପ୍ତାହ ସେ ଖର୍ଚ୍ଚ, ମାନେ ଆମ ଉପରେ ମୋ ହଜବେଣ୍ଡ ଆମ ଉପରେ ଖର୍ଚ୍ଚ କରିବା ପାଇଁ ଜମା ବି ମାନେ ଇଏ କରନ୍ତିନି, କଞ୍ଜୁସ ହୁଅନ୍ତି। ନିଜ ପାଇଁ ଖର୍ଚ୍ଚ କରନ୍ତି, ଖର୍ଚ୍ଚ କରିବା ପାଇଁ ସେ କଞ୍ଜୁସ ହୁଅନ୍ତି, ବଟ୍ ଆମ ଉପରେ ଖର୍ଚ୍ଚ କରିବା ପାଇଁ ସେ ବିଲକୁଲ କଞ୍ଜୁସ ହୁଅନ୍ତିନି। ସବୁବେଳେ ମୁଁ ଯାହା କହିଦେବି, ସେ ଗୋଟେ ଗୋଡ଼ ଠିଆ ହେଇଯିବେ, ଯାଇକି ନେଇକି ପଳେଇ ଆସିବେ କି ହଁ, ତୋର କ'ଣ ଦରକାର ଖାଲି କହ। ହେଇଗଲା ଏଇଟା। ତାପରେ ହେଉଛି ଯେମିତି କିଛି ଆମେ କେଉଁ ଜାଗାକୁ ଯାଇଛନ୍ତି, କିଛି ଗୋଟେ ଜିନିଷ ପସନ୍ଦ ଆସିଗଲା, ମୁଁ ସେ ଛାଡ଼ି ପାରିବିନି। ଜିନିଷ ପସନ୍ଦ ଆସିଛି ମାନେ ମୁଁ ନେଇକି ଯିବି। ତ ସେମିତି ସେଇଟା ଗୋଟେ ଏକ୍ସଟ୍ରା ଖର୍ଚ୍ଚରେ ପଡ଼ୁଛି, ସେଇଟା ବି ଆମ ହିସାବରେ ନଥାଏ। ତ ବାହାର ଜାଗାରେ ରହିଲେ ନା ବହୁତ ପଇସା ଖର୍ଚ୍ଚ ହୋଇଥାଏ। ଯେମିତିକି ସେଇ ହିସାବରେ ଆମକୁ ଯଦି ଆପଣମାନେ ମୋତେ ବହୁତ, ମାନେ ଆପଣମାନେ ବହୁତ କମେଣ୍ଟ ବି କରୁଛନ୍ତି ମୋତେ, ମୁଁ ବହୁତ ଶୁଣିଛି କି ଏମିତି ଘରେ କାହିଁକି ରହୁଛ, ଚେଞ୍ଜ କାହିଁକି କରୁନ, ଚେଞ୍ଜ କାହିଁକି କରୁନ? ତ ଭାବନ୍ତୁ ଆପଣମାନେ, କେମିତି ଚେଞ୍ଜ କରିବି ଯେ ଚେଞ୍ଜ କଲେ ଯେମିତି ତୁମେ ଯେତେ ଭଲ ରୁମ୍ ଖୋଜିବ, ସେତେ ସେତେ ରେଣ୍ଟ ବି ଅଧିକ ତୁମକୁ ଦେବାକୁ ପଡ଼ିବ ଆଉ ତା ମେଣ୍ଟେନାନ୍ସ ବି ତୁମକୁ ଦେବାକୁ ପଡ଼ିବ। ତ ଏଇସବୁ ଆପଣ ସେଇ ସବୁ ଦେଖିକି, ଆଖି ଆଗରେ ରଖିକି, ଏବେ ପୁଅ ସ୍କୁଲ ଯିବ, ତାର ବି ପଇସା ଖର୍ଚ୍ଚ ଅଛି। ତ ସବୁ କିଛି ଦେଖିକି ଆମକୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ଆମେ 2ରୁ 4 ହେଇସାରିଲୁଣି, ତ ଆମ ହିସାବରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ଟିକେ, ଆମ ଖର୍ଚ୍ଚ ଟିକେ କମ୍ କରିବାକୁ ପଡ଼ିବ, ପିଲାମାନଙ୍କ ଉପରେ ଆମ ଧ୍ୟାନ ଦେବାକୁ ପଡ଼ିବ। ତ ଏବେ ଟିକେ ଆଉ ହଁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଯେଉଁ ଭୁଲି ଯାଇଛି, ଆଉ ସବୁ ମାସ ଆମେ ନିଜ ପାଇଁ ଆମେ କିଛି ସେଭିଙ୍ଗସ୍ କରିଥାଉ ସବୁ ମାସ। ସେମିତି ନାହିଁ ଯେମିତି ମୋ ହଜବେଣ୍ଡଙ୍କର ସପ୍ତାହ ଥରେ ଲେଖା ପେମେଣ୍ଟ ମିଳେ, ଆପଣଙ୍କୁ ଯେମିତି ମୁଁ କହିଲି। ତ ଯେମିତି ଆମର ଗୋଟେ ସପ୍ତାହର ପେମେଣ୍ଟ ମୋ ହଜବେଣ୍ଡଙ୍କର, ତ ସେମିତି କି ଗୋଟେ ସପ୍ତାହ, ମାନେ ସପ୍ତାହରେ ଚାରିଟା ବୁଧବାର ଆସେ, ଆମ ସବୁ ବୁଧବାରକୁ ପଇସା ମିଳେ। ତ ଚାରିଟା ବୁଧବାର ଆସେ, ତ ଗୋଟେ ସପ୍ତାହର ପଇସା ମୁଁ ଏଇଟା ବାଲାନ୍ସ ରଖେ, ମାନେ ସେଭିଙ୍ଗସ୍ କରେ, ସେ ପଇସା ଆମେ ଖର୍ଚ୍ଚ କରୁନା। ଓ ସରି, ମୁଁ ତ ଆହୁରି କହିବା ଭୁଲି ଯାଇଛି ସାଙ୍ଗମାନେ, ଲାଇଟ୍ ଆମର ଗାଡ଼ିର ଲୋନ୍ ଯାଉଛି, ଆମର ଗାଡ଼ିର ଲୋନ୍ ଯାଉଛି 4000 ଟଙ୍କା ମାସକୁ। ଗାଡ଼ିର ଲୋନ୍ ଯାଉଛି। ଆମ ହଜବେଣ୍ଡଙ୍କର ୱାନ୍ ପ୍ଲସ୍ ଫୋନ୍ ଅଛି, ସେଥିରେ ବି ଲୋନ୍ ଯାଉଛି 1500 ଟଙ୍କା। ତ ଏଠି ତ ମୁଁ ଭୁଲି ଯାଇଛି ଟୋଟାଲି। ତ 5500 ଟଙ୍କା ଏଇଠି ହେଇଗଲା, ମାନେ ଗାଡ଼ିରେ ଲୋନ୍ 4000 ଟଙ୍କା ଆଉ ମୋବାଇଲର ଲୋନ୍ 1500 ଟଙ୍କା, 5500 ଟଙ୍କା ଏଇଠି ହେଇଗଲା ଲୋନ୍ ପଇସା। ଆଉ ଆପଣ ଭାବନ୍ତୁ, ଏଠି ଖାଲି ଗାଡ଼ିରେ ଲୋନ୍, ମୋବାଇଲରେ ଲୋନ୍ ଆଉ ରୁମ୍ ଭଡ଼ାର ମିଶିକି ତ ଏଇଠି 12,000 ଟଙ୍କା ହେଇସାରିଲାଣି। ତ ଭାବନ୍ତୁ, ବାହାର ଜାଗାରେ ରହିଲେ ତୁମେ କେତେ ପଇସା ଇନକମ୍ କଲେ ଗୋଟେ ଭଲ ଆଚ୍ଛା ଲାଇଫ୍ ମାନେ ତୁମେ ଏଇଠି ସ୍ପେଣ୍ଡ କରିପାରିବ, ଗୋଟେ ଭଲ ଲାଇଫ୍ ଚଳେଇ ପାରିବ। ନିହାତି ଭାବରେ ତୁମକୁ ନିହାତି ଭାବରେ 50,000 ଟଙ୍କା ଦରକାର। ଆଉ ଯଦି ତୁମେ କୌଣସି ଫ୍ଲାଟ୍ରେ ରହୁଛ ନା, ମାନେ ବଡ଼ ବଡ଼ ଫ୍ଲାଟ୍ରେ ରହୁଛ, ତ ତୁମକୁ ନିହାତି ଭାବରେ ସେଇଠି 60, 70 କି ଲକ୍ଷେ ଟଙ୍କା ଇନକମ୍ କଲେ ବି କମ୍ ପଡ଼ିବ ମୋତେ ଲାଗୁଛି। ତ ଯଦି ଆମେ ଏମିତି ଛୋଟ ମୋଟ ରୁମ୍ରେ ରହିବା, ତ ତୁମକୁ 30, 40 ଟଙ୍କା ହେଲେ ବି ଆଡ଼ଜଷ୍ଟ କରିପାରିବ। ବଟ୍ ଯେଉଁ ମୁଁ ସେଭିଙ୍ଗସ୍ କରିବ, ଇଏ କରିବ, ତ ନିହାତି 50,000 ଟଙ୍କା ଦରକାର ତୁମକୁ। ତ ବାସ୍, ବାହାର ଜାଗାରେ ହେଲେ ସବୁ ଜାଗାରେ ଖର୍ଚ୍ଚ ହୁଏ, ସବୁ ଜାଗାରେ ଖର୍ଚ୍ଚ ହୁଏ। ଆଉ ମୁଁ ଆପଣଙ୍କୁ ଯେମିତି ହିସାବ ଦେଇଦେଲି, ଏବେ ଆପଣମାନେ ମୋତେ କୁହନ୍ତୁ, ସବୁ ମିଶେଇକି ମୁଁ ଟୋଟାଲ୍ କେତେ ଖର୍ଚ୍ଚ ହେଇଛି? ଯିଏ ସତ କଥା କହିବ। ଦେଖ, ମୁଁ ଏ ଭିଡ଼ିଓ ବନେଇଲା ପରେ ନା ମୁଁ କେତେ ଟଙ୍କା କ'ଣ କେଉଁ ଜାଗାରେ ହିସାବ କରୁଛି, ମୁଁ ସବୁ କିଛି ତ ମୁଁ ଲାଷ୍ଟରେ ମୁଁ ପିନ୍ କରିଦେବି କେତେ ଟଙ୍କା ମୁଁ କହିଛି, ମୋର କେତେ ଟଙ୍କା ଖର୍ଚ୍ଚ ହେଇଛି। ଯଦି ଆପଣମାନେ ତା ଆଗରୁ ମୋତେ କମେଣ୍ଟ କରିକି କହିଦେବେ କି ମୁଁ କେତେ ଟଙ୍କା ମୋର ହେଇଛି ଟୋଟାଲ୍ ବିଲ୍, ମାନେ ସବୁ ମିଶେଇକି, ତ ମୁଁ ଆପଣଙ୍କ କମେଣ୍ଟକୁ ପିନ୍ କରିଦେବି। ତ ଆଉ ଗୋଟେ କଥା, ଆଉ ଇଏ ପେମେଣ୍ଟ କେତେ ହେଇଥିବ ଅନ୍ଦାଜ କରିକି ଯେ କହିପାରିବ, ତ ମୁଁ ଆପଣମାନଙ୍କୁ ଇଏ 10,000 ଅଧିକ ଅଛି, ତ ଆପଣମାନଙ୍କୁ କମେଣ୍ଟ କରି କହିବାକୁ ପଡ଼ିବ କି କେତେ ଅଛି। ମୁଁ 10,000 ଅଧିକ ମୁଁ ଆପଣଙ୍କୁ କହିସାରିଛି, ମାନେ ହିଣ୍ଟ ଦେଇସାରିଛି। ଆପଣମାନେ ମୋତେ କୁହନ୍ତୁ କେତେ ଦେଇଛି ମୁଁ, ମାନେ କେତେ ଅଛି ୟା ଦେହରେ ହେଲା, ସେଥିରେ ବି ଆପଣ ଗୋଟେ କମେଣ୍ଟ କରିବେ। ବାସ୍, ଏଇଆ ଥିଲା ଭଉଣୀ ଆପଣମାନଙ୍କୁ, ମାନେ ଭଉଣୀ, ଯେଉଁ ଭଉଣୀ କମେଣ୍ଟ କରିଥିଲେ, ମୁଁ ଭାବୁଛି ଆପଣଙ୍କୁ ଆପଣଙ୍କ ଜବାବ ମିଳିଯାଇଛି କି ଆପଣ ଯାହା ଚାହୁଁଥିଲେ ମୁଁ ସେଇଟା ମାନେ ଭଲ ଭାବେ ମୁଁ ଆପଣଙ୍କୁ ବୁଝେଇକି କହିପାରିଛି କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି ମୁଁ କେମିତି କେଉଁ ପରିସ୍ଥିତିରେ ବସିକି ଭିଡ଼ିଓସ୍ ବନାଉଛି, ଆପଣ ଜାଣିପାରିବେନି। ମୁଁ ଟ୍ରାଏ କରୁଛି ସବୁବେଳେ ଭିଡ଼ିଓ ବନେଇବା ପାଇଁ, ବଟ୍ ହେଲେ ବି ବନେଇ ପାରିବେନି। ଦେଖ, ମୁଁ ତାକୁ ଦେଇକି ଯାଇଥିଲି ଗୋଟେ ପ୍ୟାକେଟ୍ କୁରକୁରେ ଆଉ ପାଣି ଗୋଟେ ଗ୍ଲାସ୍, କି ସେ ମୋତେ ଡିଷ୍ଟର୍ବ ନ କରିବା ପାଇଁ। ତ ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ, ସେ କ'ଣ କରିକି ରଖିଛି ଦେଖନ୍ତୁ। ପୁରା କୁରକୁରେକୁ ପାଣିରେ ଭେଦେଇକି ସେ ପୁରା ଖିଚଡ଼ି କରିଦେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଖିଚଡ଼ି, ସବୁ କୁରକୁରେକୁ ଏଥିରେ ପାଣିରେ ପୁରେଇକି, ୟାର ଗୋଟେ ଅଧ ଗ୍ଲାସ୍ ପାଣି ଥିଲା, ଏଟାକୁ ପୁରା ଖିଚଡ଼ି କରିଦେଇଛି ସବୁ। ଦେଖିପାରୁଥିବେ କେମିତି କରିଛି ଏ ଝିଅ, ଦେଖିପାରୁଛନ୍ତି? ଦେଖୁଛନ୍ତି ଆପଣମାନେ କୁହନ୍ତୁ ମୁଁ କେମିତି ଏଥିରେ ଭିଡ଼ିଓ ବନେଇବି। ପୁଅକୁ ଟ୍ୟୁସନରେ ଛାଡ଼ିକି ଆସିଲି, ମୁଁ କହିଲି ଏବେ ଶାନ୍ତିରେ ଯାଇକି ଟିକେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ମୁଁ ଏଇଆ ଭାବିକି ଆସିକି ଭିଡ଼ିଓସ୍ ବନେଇବା ପାଇଁ ବସି ପଡ଼ିଲି, ବଟ୍ ଏ ଝିଅ ମୋତେ ଭିଡ଼ିଓ ବନେଇବା ପାଇଁ ଦେଲାନି। ତ ତାକୁ ମୁଁ ପୁଣି ଦୋକାନରୁ କୁରକୁରେ, ଚକୋଲେଟ୍ ସବୁ ଆଣିକି ଦେଲି। ମୁଁ କହିଲି ଏଠି ବସ୍, ମାମା ଭିଡ଼ିଓ ବନେଇବ, ମାମାକୁ ଡିଷ୍ଟର୍ବ କରିବୁନି। ବଟ୍ ଦେଖ, ସେ ପୁରା କୁରକୁରେର ୱାଟ୍ ଲଗେଇକି ବସିଯାଇଛି। ଆଉ ତା ଅପେକ୍ଷା ୱାଟ୍ ତ ଲଗେଇଛି ଲଗେଇଛି, ତା ଅପେକ୍ଷା ଏଠି ଯେତିକି ଏବେ ଗନ୍ଧିଆ କରିଛି। ମୁଁ ଭିଡ଼ିଓ ବନେଇବା ପଛରେ ଏତେ ନୁକସାନ ହେଉଛି କୁହନି। ତ କୁରକୁରେ ଗଲା, ନୁକସାନ କଲା, ସେଟା ଅଲଗା ପ୍ରକାର। ତାପରେ ଏଠି ଯେତିକି ଗନ୍ଧିଆ କରୁଛି, ଏବେ କ୍ଲିନ୍ କରିବ, ଡବଲ୍ କାମ ମୋତେ ପଡ଼ିଲା। ତ ଆପଣମାନେ ଭାବନ୍ତୁ ଗୋଟେ ଭିଡ଼ିଓ ବନେଇବା ପଛରେ କେତେ ମେହନତ ଲାଗୁଛି ଖାଲି। ତାପରେ ଏଡ଼ିଟିଂ କରିବୁ, ତା ସେଥିରେ ବି ଅଲଗା କାମ। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ହଜବେଣ୍ଡକୁ ଫୋନ୍ କରିଥିଲେ ଟିକେ ଜଲ୍ଦି ଆସିବା ପାଇଁ, ଆମେ ଟିକେ ବାହାରକୁ ଯିବୁ, ମାନେ ମୋ ଗ୍ୟାସ୍ ଖରାପ ହେଇଯାଇଛି, ତ ଗ୍ୟାସ୍କୁ ବନେଇବା ପାଇଁ ଯିବି। ଗ୍ୟାସ୍ ମାନେ ଖରାପ ହେଇଛି, ଚାଲୁଛି ତ, ବଟ୍ ବହୁତ ସ୍ପିଡ଼ରେ ଜଳୁଛି, ଯେଉଁଥିପାଇଁ କି ମୋ ସବୁ ବାସନ ସବୁ କଳା ହେଇଯାଉଛି। ତ ମୋ ହଜବେଣ୍ଡକୁ କହିଛି ଟିକେ ଜଲ୍ଦି ଆସ, ଯିବା ବାସନ ପାଇଁ। ମୁଁ ଏସବୁର ବି ହିସାବରେ ଯୋଡ଼ିନି, କେତେବେଳେ କ'ଣ ଖରାପ ହେଇଯାଉଛି, କେତେବେଳେ କୁକର୍ ଖରାପ ହେଇଯାଉଛି, କେତେବେଳେ ଗ୍ୟାସ୍ ଖରାପ ହେଇଯାଉଛି, କେତେବେଳେ ଫ୍ରିଜ୍ ଖରାପ ହେଇଯାଉଛି। ତ ଏଥିରେ ତ ମୁଁ ହିସାବ ଆପଣମାନଙ୍କ ସେସବୁ ମାନେ ମନ୍ଥଲି ହିସାବରେ ମୁଁ ଯୋଡ଼ିନି ସୁଦ୍ଧା। ତ ଆପଣମାନେ କହିବେ ଆପଣମାନଙ୍କର ବଜେଟ୍ କେତେ, ମାନେ ଆପଣମାନଙ୍କର ଯେମିତି ମନ୍ଥଲି, ଆପଣ ଯେଉଁଠି ବି ରହୁଛନ୍ତି, ଆପଣ ଗାଁରେ ରହୁଛନ୍ତି ୟା ଆପଣ ବାହାରେ ରହୁଛନ୍ତି, ଯେଉଁଠି ବି ଆପଣମାନେ ରହୁଛନ୍ତି, ତ ଆପଣମାନଙ୍କର ବଜେଟ୍ କେତେ ଆଉ କେତେ ଟଙ୍କା ସେଭିଙ୍ଗସ୍ କରୁଛନ୍ତି ମାସକୁ, ଆଉ ଆପଣମାନଙ୍କ ମାସକୁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ନିଜର ଖର୍ଚ୍ଚ କେତେ, କହିବେ ନିଶ୍ଚିତ ଭାବରେ। ଆଉ ମୁଁ ଯାଉଛି, ମୋ ପୁଅକୁ ଟ୍ୟୁସନ୍ ଆଣିବା ଟାଇମ୍ ହେଇଗଲାଣି, ଯିବି ଟ୍ୟୁସନ୍ରୁ ନେଇକି ଆସିବି। ସରି, ମୁଁ ଚୁଟି ଧୋଇଥିଲି, ହେୟାର ୱାଶ୍ କରିଥିଲି ନା, ମୁଁ ଅଏଲ୍ ଲଗେଇନି, ତ ସେଥିପାଇଁ ପୁରା ଏମିତି ଫୁଲା ଫୁଲା ଦେଖାଯାଉଛି। ଆଉ ଅଏଲ୍ ଲଗେଇଦେଲା ମାନେ ଇଏ ହେଇଯିବ। ଆପଣମାନେ ମୋତେ କହିବେ କେମିତି ଦେଖାଯାଉଛି ମୁଁ ଆଜି। ମୁଁ ସବୁବେଳେ ଭଲ ଦେଖାହୁଏ, I am always beautiful. ତ ଚାଲ, ଯେବେଠାରୁ ମୁଁ ଟିକେଟ୍ ବୁକ୍ କରିସାରିଲିଣି ନା ଘରକୁ ଯିବା ପାଇଁ, ସେବେଠାରୁ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ବର୍ଷ ଭଳିଆ ଲାଗିଲାଣି ମୋତେ। କେବେ ହେବ 15 ତାରିଖ, ଅକ୍ଟୋବର 15 ତାରିଖ, ମୁଁ କେବେ ଗାଡ଼ିରେ ବସିବି? ଆଉ ଆପଣମାନେ ବିଲକୁଲ ବି ଏବେଠୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ଆପଣମାନେ ବିଲକୁଲ ବି ଭିଡ଼ିଓ ମିସ୍ କରିବେନି ଗାଁର ଭିଡ଼ିଓ। ମୁଁ ଘରକୁ ଗଲା ପରେ ମୋ ବୋଉ ଆଉ ଆଈ ସାଙ୍ଗରେ ଦେଖା କରିବି ଆପଣମାନଙ୍କୁ, ଆଉ ତାଙ୍କୁ ଦେଖେଇବି ସେ କେମିତି କ'ଣ ରହୁଛନ୍ତି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ ମୋତେ ଦେଖୁଛନ୍ତି, ମୋତେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମୋତେ ଯେମିତି ଦେଖୁଛନ୍ତି ଆଉ ମୋ ବୋଉ ଆଉ ଆଈକି ଟୋଟାଲି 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 ଡିଫରେଣ୍ଟ ଦେଖିବେ। I think ଆପଣମାନଙ୍କ ମାଇଣ୍ଡରେ ବି ଅଲଗା ପ୍ରକାର ଥଟ୍ ଆସିବ ଯଦି ଆପଣମାନେ ତାଙ୍କୁ ଦେଖିବେ। ତ ଆପଣମାନେ ଭାବିବେ କି ଆପଣ ଏତେ ଭଲ ରହୁଛନ୍ତି, ସେ କାହିଁକି ଏଠି ଏମିତି ରହୁଛନ୍ତି? ତ ସେଥିରେ ସବୁ କିଛି ଜବାବ ମୋ ବୋଉ ଦେବ, ମୁଁ ଦେବି ସବୁ କିଛି। ମାନେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ବନେ ମାନେ ହେବ ଗାଁ ଗଲା ପରେ। ତ ଆପଣମାନେ ନା ଭିଡ଼ିଓ ନିଶ୍ଚିତ ଭାବରେ ଦେଖି କୌଣସି ଭିଡ଼ିଓ ମିସ୍ କରିବେନି। ସେ ଏବେଠାରୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ଭିଡ଼ିଓ ଟିକେ ପୁରା ଦେଖିବେ ହେଲା। ଆଉ କ'ଣ କହିବି, ବାସ୍ ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ବାଏ ବାଏ।